ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟେ ଛତୁର ରେସିପି ସେୟାର କରି, ସବୁ ପ୍ରକାର ଖାଇଥିବେ। ଏଇଟା ଗୋଟେ ବାଟି ବସା ଛତୁ ଆଉ ବେସର ବଟାଣି ଦେଇକିରି ଆଉ ନଡ଼ିଆ କୁରର ମସ୍ତ ଲାଗୁଛି। ଦେଖିବା ଚାଲ ଆର ରେସିପି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି। ଆଉ ରଖିଲି, ଚାଲନ୍ତୁ ଆମେ ଡାଇରେକ୍ଟ ଯିବା କିଚେନ୍କୁ। ଛତୁର ଯେଉଁ ଆଇଟମ୍ କରୁଛି ଦେଖନ୍ତୁ, ଛତୁଟାକୁ ସବୁ ଯାକ ଏଇଟା ବଟମ୍ ଛତୁ ନେଇଯାଇଛି। ଏଇ ଛତୁକୁ ମୁଁ ଦୁଇ ଫାଳ କରିଦେଇଛି। ଯେଉଁଟା ବେଶୀ ବଡ଼ ସେଇଟା ଚାରି ଫାଳ, ନହେଲେ ପୁରା ଦୁଇ ଫାଳ କରିନେଇଛି। ଚାଲନ୍ତୁ, ଆମର ଆଜି ଛତୁର ଗୋଟେ ବଢ଼ିଆ ଟେଷ୍ଟି ଆଉ ଭଲ ଭାବରେ ସହଜ ପ୍ରୋସେସ୍ରେ ଆପଣଙ୍କୁ ସେଟା ମାନେ ଅତି କମ୍ ସମୟରେ ସହଜ ପ୍ରୋସେସ୍ରେ ତିଆରି କଲା ଭଳିଆ ଗୋଟେ ରେସିପି ଆପଣ ସେୟାର କରି। ଛତୁଟାକୁ ଆଗେ ଭଲ ଭାବରେ କ୍ଲିନ୍ କରି ଧୋଇ ନେଇଛି, ହଳଦୀ ଗୁଣ୍ଡ ପକାଇକିରି ବତୁରେଇକିରି, ତାପରେ ଦୁଇ ଫାଳ କରି ଛାଣିକି ଦୁଇ ଫାଳ କରି କାଟି ନେଇଛି। ଚାଲନ୍ତୁ, ମୁଁ ଏବେ ଛତୁର ଯେଉଁ ରେସିପିଟା ସେୟାର କରି ତାକୁ ଷ୍ଟାର୍ଟ କରିନେବା। ଛତୁ ଆମେ ନେଲେ ଆଉ ଆଳୁ ଦୁଇଟି କାଟିକିରି ରଖିଥିଲି, ଆଳୁ ବି ନେଲେ। ଆମେ ଏଇଟା ବାଟି ବସା ବନେଇବା ସୋରିଷ ବଟା ଦେଇକିରି। ଏଇଟା ଡାଇରେକ୍ଟ ଆମେ ବସେଇଦେଲେ। ଆଳୁ ନେଇଛି, ଛୋଟ ଛୋଟ ସାଇଜ୍ରେ କାଟି, ବେଶୀ ବି ଛୋଟ କରିନି। ତାପରେ ଟମାଟୋ ଆଉ ଗୋଟେ ଦୁଇଟି ପିଆଜ, ବଡ଼ ଟମାଟୋ ନେଇଛି। ଦେଖନ୍ତୁ, ଗୋଟେ ନଡ଼ିଆ କୁରା ବି ଟିକେ ଅଳ୍ପ ଟିକେ ହେବ ନେଇଛି। ଆମେ ନଡ଼ିଆ କୁରା ବି ନେଲେ ଟିକେ, କିଛି ଭୃସଙ୍ଗ ପତ୍ର ନେଲେ ଆଉ କଞ୍ଚା ଲଙ୍କା ଚାରିଟା ଗୋଟା ଖଣ୍ଡ କରି ନେଲେ, କିଛି ହଳଦୀ ଗୁଣ୍ଡ ନେଲେ, ଟିକେ ବେସର ବଟା। ଏଇଥିରେ ଜିରା, ସୋରିଷ ବଟା ଆଉ ରସୁଣ ଆଉ କଞ୍ଚା ଲଙ୍କା ବଟାଟା ଟିକେ ଅଳ୍ପ ଟିକେ ଦେଇଛେ। ତ ସୋରିଷ ଟିକେ ଗୋଟେ 2ଟା ସ୍ପୁନ୍ ସୋରିଷ ବଟା, ତାହିଁରୁ ହାଫ୍ ସ୍ପୁନ୍ ହେବ ଜିରା ଆଉ ରସୁଣ ଗୋଟେ ବଡ଼ ବଡ଼ କୋଲାଡ଼ି ପକେଇକିରି ନେବେ। ଏଇଥିରୁ ମୁଁ 3 ସ୍ପୁନ୍ ନେଇଗଲି। ଏଇଥିରେ ସୋରିଷ ତେଲ ଦେଇକିରି ଆମେ ହାତ ସାହାଯ୍ୟରେ ଆକୁ ଗୋଳେଇ ଦେବା ଭଲ ଭାବରେ। ମୁଁ ଭୁଲି ଯାଇଥିଲି, ଗୋଟେ ସ୍ପୁନ୍ ବି ହେବ ଦହି ନେଇଗଲେ, ବେଶୀ ନେବାନି, ଗୋଟେ ସ୍ପୁନ୍ ନେବା। ଆକୁ ସବୁ ଯାକ ଚାରିଆଡ଼େ ମିଶାଇ ଦେଲେ ଆମର ଆବଶ୍ୟକ ଅନୁଯାୟୀ ପାଣି ଦେଇକିରି ଆକୁ ବସେଇଦେବା। ପୁରା ଆକୁ ଆଉ କିଛି କରିବା ଦରକାର ନାହିଁ। ଆକୁ ଆମେ ପାଣି ଦେଇକିରି ଡାଇରେକ୍ଟ ଘୋଡ଼େଇକିରି ଯେତିକି ଆମର କ୍ୱାଣ୍ଟିଟି, ଆକୁ ବେଶୀ ବି ପାଣି ରଖିଲେ ଭଲ ଲାଗିବନି। ଆକୁ ପୁରା ଟ୍ରାଏ କଲା ଭଳିଆ, ବେଶୀ କରି ବେଶୀ ବି ଶୁଖିଲା ନାହିଁ, ଯେମିତି ଲଟର ପଟର ଟିକେ କଲା ଟାଇପ୍ର ଏମିତି କରିନେବା। ଆମର ଯେତିକି କ୍ୱାଣ୍ଟିଟିର ପାଣି ଦରକାର ଆମ ସେ ହିସାବରେ ଆମେ ନେଇଯିବା। ତାପରେ ଲୁଣ ବି ଦେଇଦେବା ଏଇଥିରେ, ଆଗେ ଆମକୁ ଭଲ ରହିବ ଲୁଣଟା ଦେଇଦେଲେ। ନେବାନି, ଆମର ତ ଛତୁରୁ ପାଣି ବାହାରିବ, ସେଇଥିପାଇଁ ଗୋଟେ ଆବଶ୍ୟକ ଅନୁଯାୟୀ। ଦେଖ, ମୋର ପୁରାପୁରି ବେଶୀ ମାନେ ତାକୁ ବୁଡ଼ିନି ବି, ଏଇଥିରୁ ଆମେ ଆଉଥିରୁ ପାଣି ବାହାରିବ ଏଇଥର ଛତୁରୁ, ସେଇଥିପାଇଁ ଅଳ୍ପ ଟିକେ ଦେଖିକିରି ଦେବେ। ଚାଲନ୍ତୁ, ଏବେ ବସେଇ ନେବା। ମୁଁ ଏବେ ଚୁଲିରେ ବସେଇଦେଲି, ଆକୁ କଭର୍ କରିଦେବା, ଆକୁ ଘୋଡ଼େଇବା, ଆମେ ଘୋଡ଼େଇକିରି ହିଁ ବସେଇଦେବା। ତାପରେ ଦେଖିବା କ'ଣ ହେଉଛି। ଆକୁ ବେଶୀ ସମୟ ବସେଇବେନି, ମଝିରେ ଟିକେ ଟିକେ କାଢ଼ି ଚେକ୍ କରୁଥିବେ। ଆମର ପୁରା ପାଣି କେତେ ବାହାରିଲା, ସେଇଥିପାଇଁ ଆପଣ ମୁଁ କହୁଛି ଅଳ୍ପ ଦେଖିକିରି ପାଣି ଟିକେ ଦେବେ। ଦେଖିକି ଦେଲେ ଆମର ତ ପାଣି ବାହାରିବ ନା ଛତୁରେ ଯେମିତି ହେଲେ। ଆକୁ ଟିକେ ଏପଟ ସେପଟ କରିଦେବା। ମଝିରେ କଭର୍ କରିଦେବା। ଆମର ପୁରା ପାଣି କେତେ ବାହାରିଲା, ସେଇଥିପାଇଁ ଆପଣ ମୁଁ କହୁଛି ଅଳ୍ପ ଦେଖିକିରି ପାଣି ଟିକେ ଦେବେ। ଦେଖିକି ଦେଲେ ଆମର ତ ପାଣି ବାହାରିବ ନା ଛତୁରେ ଯେମିତି ହେଲେ। ଆକୁ ଟିକେ ଏପଟ ସେପଟ କରିଦେବା। ମଝିରେ କଭର୍ କରିଦେବା। ଟିକେ ଛୁଙ୍କ ଦେବା ପାଇଁ ଜିରା ସୋରିଷ ନେଇଗଲି ଆଉ ଟିକେ ତେଲ ନେଇଗଲି, ଆଉ ସେଇଥିରେ ଗୋଟିଏ ଶୁଖିଲା ଲଙ୍କାଟି ଦେଇଦେବା। ଟିକେ ହିଙ୍ଗୁ ଦେବା। ଅଳ୍ପ ଟିକେ ହିଙ୍ଗୁ ଦେଲେ।
ଟିକେ ଦେଖିନେବା ଆକୁ। ଏଥର ପୁରାପୁରି ପାଣି ଆମର ଇଏ ହେଇଗଲାଣି, ମରିଗଲାଣି। ଆକୁ କମେଇଦେବା, କାହିଁକିନା ଆକୁ ଟିକେ ଭଲରେ କମେଇକିରି ଆମେ ସିଝେଇବା। ଜଳଟା କମେଇଦେବା। ଦେଖିବେ, ପୁରା ପାଣି ମରିଲାଣି। ଆକୁ ଏଥର ଜଳଟା କମେଇକିରି ବସେଇଦେବା ଆଉ 4-5 ମିନିଟ୍। ଦେଖିଲେ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍। ଆର ସ୍ମେଲ୍ଟା, ନଡ଼ିଆ କୁରାଟା ନିହାତି ଦେବା ଦରକାର। ନଡ଼ିଆ କୁରାର ବଢ଼ିଆ ସ୍ମେଲ୍ ଆସିବ। ଟିକେ ଅଳ୍ପ ପକେଇକିରି ଆଉ 2-4 ମିନିଟ୍ ବସେଇବା। ତାପରେ ଆମେ ଯେଉଁ ଛୁଙ୍କ କରିଲେ, ସେ ଛୁଙ୍କଟା ଏଇଥିରେ ଦେବା। କେମିତି ହେଲାଣି ଦେଖନ୍ତୁ, ଆମର ପୁରାପୁରି ଛତୁର ବାଟି ବସା ରେଡ଼ି ହେଇଗଲା। ଦେଖିବା କେମିତି ଅଛି। ଦେଖନ୍ତୁ, ପୁରା ଶୁଖୁଲା ଶୁଖୁଲା ହେଇଯାଇଛି। ଆଉ ବେଶୀ ବି ଶୁଖୁଲା ନାହିଁ, ଆକୁ ଟିକେ ଲଟର ପଟର ଥିବ। ଏମିତି ହିଁ ବନ୍ଦ କରିନେବା ଆମେ। ଆକୁ ଆଉ କିଛି ଆମେ ଦରକାର ଦେବା ନାହିଁ ମସଲା ମସଲି। ଟିକେ ଛୁଙ୍କ କରିନେଇଛେ, ସେଇଟାକୁ ପକାଇଦେବା। ସିଝିଯାଇଛି ଆମର ଛତୁ ବି, ବଢ଼ିଆ ସଫ୍ଟ ଲାଗିବ। ଏମିତି ଦେଖନ୍ତୁ, ମୁଁ କାଟୁଛି। ଥଣ୍ଡା ହେଲେ ଦେଖିପାରିବେ। ଏମିତି ନିଜେ ବନେଇକିରି ହିଁ ଖାଇଲେ ଜାଣିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ଅଛି। ଆମର ହେଇଗଲା ଛତୁର ବାଟି ବସା। ବନ୍ଦ କରିନେବା। ଗରମରେ ହିଁ ଆମର ଯେଉଁ ରଖିଥିଲେ ଛୁଙ୍କଟା, ସେ ଛୁଙ୍କଟା ଆମେ ଟିକେ ବନେଇ ଦେଇକି ରଖିଛେ, ଦେଇଦେବା। ଛୁଙ୍କଟା ଦେଇକିରି ଉପରେ ପକେଇକିରି ଆମେ ଘୋଡ଼େଇ ଦେବା। ଓକେ, ଆମର ଏବେ ପୁରାପୁରି ଛତୁର ବାଟି ବସା ରେଡ଼ି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଭୁଲିବେନି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଛାଡ଼ିଲେ ପହଞ୍ଚିଯିବ। ଦେଖିଲେ ମୁଁ କେତେ ବଢ଼ିଆ, ଅତି ସହଜ, କମ୍ ସମୟରେ ଗୋଟିଏ ବଢ଼ିଆ ରେସିପି ଆପଣଙ୍କୁ ସେୟାର କରିନେଲି। ରହିଲି ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ।